ପଶ୍ଚିମବଙ୍ଗ ପରେ ଏବେ ମଧ୍ୟପ୍ରଦେଶର ଆଉ ଏକ ଚିତ୍ରକୁ ନେଇ ଚର୍ଚ୍ଚା କରିବା। ଏଠି ଅବଶ୍ୟ ଅପଶବ୍ଦ ନାହିଁ, କିନ୍ତୁ ଶବ୍ଦ ଶୁଣିବାକୁ ମଧ୍ୟ କେହି ନାହିଁ। ଏ ଚିତ୍ର ମଧ୍ୟପ୍ରଦେଶ ଉପନିର୍ବାଚନର। ଏମିତିରେ ତ ନିର୍ବାଚନ ହେଉ କି ଉପନିର୍ବାଚନ, ନେତାଏ ଜିତିବାକୁ ଜି ଜାନ୍ ଲଗାଇ ଦେଇଥାନ୍ତି, ଭିଡ଼ ଯୋଗାଡ଼ କରିବାକୁ କର୍ମୀ ଲାଗି ପଡ଼ିଥାନ୍ତି। ଏଠି କିନ୍ତୁ କାହାଣୀ ଅଲଗା। ରାଲିରେ ରାଜନେତାଙ୍କ ଭାଷଣ ଶୁଣି ତାଳିମାଡ଼ ହେଉ କି କର୍ମୀଙ୍କ ଚେୟାର ଖାଲି ହେଉ, ବିଜେପି ନେତା ତଥା ମଧ୍ୟପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଛି ଫରକ ପଡ଼ିନି। ଘରୁ ବାହାରୁ ବାହାରୁ ସ୍ଥିର କରିନେଇଛନ୍ତି, ଭାଷଣ ଦେବାକୁ ଆସିଛନ୍ତି ମାନେ ଭାଷଣ ଦେବେ ହିଁ ଦେବେ। ତେଣିକି ଭାଷଣ ଶୁଣିବାକୁ କେହି ଲୋକ ଥାଆନ୍ତୁ କି ନଥାନ୍ତୁ, ମନ୍ତ୍ରୀ ଭାଷଣ ଦେଇଛନ୍ତି, ନିର୍ବାଚନ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଏମିତି ଦୃଶ୍ୟ ସୋମବାର ମଧ୍ୟପ୍ରଦେଶ ଦାମୋହରେ ଦେଖିବାକୁ ମିଳିଥିଲା। ମହିଳା ସମ୍ମିଳନୀରେ ମଞ୍ଚରେ ଯେତିକି କାର୍ଯ୍ୟକର୍ତ୍ତା ଥିଲେ, ସେତିକି ସଂଖ୍ୟାରେ ମଞ୍ଚ ତଳେ ଶ୍ରୋତା ନଥିଲେ। ତଥାପି ଭାଷଣ ଦେଇଥିଲେ ମଧ୍ୟପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଭୁରାମ ଚୌଧୁରୀ। ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଆଉ ଏହାକୁ ଆମେ କି ପ୍ରକାରର ଦଣ୍ଡ କହିପାରିବା?
के अंतर्गत स्वास्थ्य विभाग के द्वारा हमारी बहनों के लिए।